ନମ୍ବର 1 ଅଭିନେତ୍ରୀ ଦୀପିକା ପାଦୁକୋନ ହିନ୍ଦୀ ଫିଲ୍ମର ସବୁଠାରୁ ବ୍ୟସ୍ତ ଅଭିନେତ୍ରୀଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ପରବର୍ତ୍ତୀ ସମୟରେ ସେ କେବଳ ଅନେକ ଫିଲ୍ମର ସୁଟିଂ କରିବେ ନାହିଁ, ବରଂ ମଝିରେ ମଝିରେ ଦୁଇ ତିନିଟି ଫିଲ୍ମ ପାଇଁ ସମୟ ମଧ୍ୟ ବାହାର କରିବେ। ଦୀପିକା ପାଦୁକୋନଙ୍କ ମ୍ୟାନେଜିଂ ଟିମ୍ ଏହାର ପୂରା ପ୍ରସ୍ତୁତ କରିନେଇଛନ୍ତି। ଭାରତରେ କରୋନା ଭାଇରସ ଯୋଗୁଁ ଲକଡାଉନ ସରିଯିବା ପରଠୁ ଦୀପିକା ପାଦୁକୋନ କାମରେ ଲାଗିଯାଇଥିଲେ। ସେ ସର୍ବପ୍ରଥମେ ସୁକନ ବାତ୍ରାଙ୍କ ନିର୍ଦ୍ଦେଶନାରେ ହେଉଥିବା ଏକ ରୋମାଣ୍ଟିକ୍ ଫିଲ୍ମରୁ ହିଁ ଆରମ୍ଭ କରିଥିଲେ। ଏହି ଫିଲ୍ମରେ ଦୀପିକାଙ୍କ ସହ ସିଦ୍ଧାର୍ଥ ଓ ଅନନ୍ୟା ପାଣ୍ଡେ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ଦୀପିକା ଫିଲ୍ମର ସୁଟିଂ ଗୋଆରେ ଆରମ୍ଭ କରିଛନ୍ତି ଓ ପରେ ମୁମ୍ବାଇ ଏବଂ ଅଲିବାଗରେ ମଧ୍ୟ ଏହାର ସୁଟିଂ ହୋଇଥିଲା। ଏହା ସହିତ ଦୀପିକାଙ୍କ ଫିଲ୍ମର ବାଦଶାହ ଶାହରୁଖ ଖାନଙ୍କ ସହ ଆଗାମୀ ଫିଲ୍ମ ପଠାନରେ ମଧ୍ୟ କାମ କରୁଛନ୍ତି। ନଭେମ୍ବର ମାସରେ ଦୀପିକା ଶାହରୁଖଙ୍କ ସହିତ ଏହି ଫିଲ୍ମ ପାଇଁ 2 ଦିନ ସୁଟିଂ କରିଥିଲେ। ଏହାପରେ ସେ ପୁଣି ସୁକନ ବାତ୍ରାଙ୍କ ସହ କାମ କରିଥିଲେ। ଏବେ ସେ ଜାନୁଆରୀରେ ଅଧିକାଂଶ ସମୟ ଫିଲ୍ମ ପଠାନ ପାଇଁ କାମ କରିବେ। ପଠାନର ସୁଟିଂ ଆଗାମୀ ବର୍ଷ ମଧ୍ୟଭାଗ ଯାଏଁ ଚାଲିବ। ସେ ଆର ବର୍ଷ ନାଗ ଅଶ୍ୱିନଙ୍କ ନିର୍ଦ୍ଦେଶନାରେ ଆଉ ଏକ ଫିଲ୍ମ ଆରମ୍ଭ କରିବେ। ଏ ଫିଲ୍ମରେ ତେଲୁଗୁ ଫିଲ୍ମର ସୁପରଷ୍ଟାର ପ୍ରଭାସଙ୍କ ସହ ନଜର ଆସିବେ। ଯେବେଠୁ ଏହି ଫିଲ୍ମର ଘୋଷଣା ହେଉଛି, ସେବେଠୁ ଏହି ଫିଲ୍ମ ଯଥେଷ୍ଟ ଚର୍ଚ୍ଚାରେ ରହିଛି, କାରଣ ଏହି ଫିଲ୍ମର ଦୁଇ ଜଣ ବଡ଼ କଳାକାର ଏକାଠି ନଜର ଆସିବେ। ଦୀପିକା ହଲିଉଡର କମେଡି ଡ୍ରାମା ଫିଲ୍ମ ଦ ଇଷ୍ଟର୍ନର ହିନ୍ଦୀ ରିମେକ୍କୁ ଆରମ୍ଭ କରିବାକୁ ଯାଉଛନ୍ତି। ଦୀପିକା ଏ ବର୍ଷ ଆରମ୍ଭରୁ ଏହି ଫିଲ୍ମର ଘୋଷଣା କରିଥିଲେ, କିନ୍ତୁ ସମସ୍ୟା ହେଉଛି ଯେ ଏହି ଫିଲ୍ମରେ ଦୀପିକାଙ୍କ ସହ କାମ କରୁଥିବା କଳାକାର ରିଷି କାପୁର ଏବେ ଏହି ଦୁନିଆରେ ଆଉ ନାହାନ୍ତି। ଏ ଫିଲ୍ମରେ ଦୀପିକାଙ୍କ ସହ କେଉଁ ବରିଷ୍ଠ କଳାକାର ଅଭିନୟ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଶା କରାଯାଉଛି ଏଥିରେ ଅମିତାଭ ବଚ୍ଚନଙ୍କର ଏଣ୍ଟ୍ରି ହୋଇପାରେ। ବର୍ଷ ସରିବା ସହ ଦୀପିକା ପୁଣି ଏକ ଗମ୍ଭୀର ଭୂମିକାରେ ଅଭିନୟ କରିବେ। ଏହି ଫିଲ୍ମ ମହାଭାରତରେ ଦ୍ରୌପଦୀ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।